ଓଡିଶା ରାୟଗଡା ଜିଲ୍ଲାରେ ଆଜିଡ଼ମ୍ବ ସମାଜ ର ଦିଆଳ ପରବ ଭେଟଘାଟ। ରାୟଗଡା ଜିଲ୍ଲାରେ ଆଜିଡ଼ମ୍ବ ସମାଜ ର ଦିଆଳ ପରବ ଭେଟଘାଟ। ଆଜି ରାୟଗଡା ଜିଲ୍ଲା ଜିସିଡି ହାଇସ୍କୁଲ ପଡ଼ିଆରେ ଲକ୍ଷ ଲକ୍ଷ ଲୋକଙ୍କୁ ଦେଖିବାକୁ ମିଳିଲା। ଡମ୍ ସମାଜର ଦିଆଳ ପରବ କେମିତି ହେବ ତାହା ଆଲୋଚନା କରାଯାଇଛି। ରାୟଗଡା ଜିଲ୍ଲାର ଅନେକ ବୁଦ୍ଧିଜୀବୀମାନେ ଏବଂ ଜିଲ୍ଲାର ସବୁ ବ୍ଲକରେ ଥିବା ଡମ୍ ସମାଜର ଲୋକମାନେ ସବୁ ମିଶି ଆଜି ଦେଖେଇ ଦେଲେ ଯେ ଆମ ସମାଜର ଲୋକଙ୍କ ଉପସ୍ଥିତିରେ ଆଜି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଡମ୍ବବାସୀ ଲୋକଙ୍କୁ ଯେଉଁ ଅଣଦେଖା କରୁଛି, ତାହା ସରକାରୀ କ୍ଷେତ୍ରରେ ହେଉ କିମ୍ବା କୌଣସି ଚାକିରି କ୍ଷେତ୍ରରେ ହେଉ ଏବଂ ସ୍କୁଲରେ ପିଲାମାନଙ୍କୁ ଜଏନିଂରେ ମଧ୍ୟ ଅଣଦେଖା କରୁଛି, ତାହା ପ୍ରତି ଆଲୋଚନା କରାଯାଇଛି ବୋଲି ସମସ୍ତଙ୍କୁ ଅନୁରୋଧ କରାଯାଇଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମୁଖ୍ୟ ଅତିଥି ଥିଲେ ଆଡ଼ଭୋକେଟ୍ ଅଭି ପାଲକା, ରାଜେନ୍ଦ୍ର କୋଶଲା, ସନ୍ତୋଷ କୁମାର ନାଗ ଏବଂ ବିରଞ୍ଚି ଛତ୍ରିଆ, ଭାଗୀରଥି ହଲବା ଏବଂ ମୁଖ୍ୟ ଅନେକ ନେତା ଥିଲେ। ଦେଖିବାକୁ ବାକି ରହିଲା ଏ ଡମ୍ ସମାଜର ଏକତା କେତେ ଦୂର ରହିବ। ଓଡିଶା ରାୟଗଡା ଜିଲ୍ଲାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।